ମୁଁ ବିପ୍ଳବ ପରିଡ଼ା, ରାଜ୍ୟ ଛାତ୍ର କଂଗ୍ରେସର ସଂଯୋଜକ।
ହଁ ସାର୍, ବିକ୍ଷୋଭ କାହିଁକି କରୁଛନ୍ତି?
ବର୍ତ୍ତମାନ ଆମର ଛାତ୍ରମାନଙ୍କର ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ହେଇଛି, ଅଭିଭାବକମାନଙ୍କୁ କଲେଜ ତରଫରୁ ଫୋନ୍ ମେସେଜ୍ ଯାଉଛି, ତାଙ୍କର tuition fee, bus fee, college fee, course fee ଦେବା ପାଇଁ ଯେଉଁ ଚାପ ପଡ଼ୁଛି, ସେଇ ବିଷୟରେ ଆମେ ଆଜି ରାଜ୍ୟ ସରକାରଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଏଠି ବସିଛୁ।
ପ୍ରକୃତରେ ସମସ୍ୟା କ'ଣ ହେଉଛି ଆପଣଙ୍କର?
ଆଜ୍ଞା, ସମସ୍ୟା ବର୍ତ୍ତମାନ ଛାତ୍ରମାନଙ୍କର ଅଭିଭାବକମାନଙ୍କୁ କଲେଜ ତରଫରୁ ଫୋନ୍ ଆସୁଛି କି ଆପଣ ଆପଣଙ୍କର ପିଲାଙ୍କର କୋର୍ସ ଫି ଦିଅନ୍ତୁ, ବସ୍ ଫି ଦିଅନ୍ତୁ।
ସମସ୍ୟା କ'ଣ ହେଉଛି?
ଏଇସବୁ ଜିନିଷର ଯେଉଁ ଚାପ ପଡ଼ୁଛି, ଯେଉଁ ଦୀର୍ଘ 6 ମାସ ହେଲାଣି ଯେଉଁଭଳିଆ ପରିସ୍ଥିତି ଦେଶର, ରାଜ୍ୟର, ସାରା ପୃଥିବୀର ପରିସ୍ଥିତି ଯେଉଁଭଳି ଅଛି, ମଧ୍ୟମ ବର୍ଗର ଲୋକମାନଙ୍କର କୌଣସି ଇନକମ୍ ସୋର୍ସ ନାହିଁ। ତଥାପି ବି ପିଲା ପାଠ ପଢ଼ିବା ଦରକାର, କିନ୍ତୁ ଏଇ ସମୟରେ କୌଣସି ଅଭିଭାବକ ପ୍ରସ୍ତୁତ ନାହାନ୍ତି କୋର୍ସ ଫି ଦେବା ପାଇଁ। ପିଲାଙ୍କର କୋର୍ସ ଫି କୌଣସି ମତରେ ବି ଦେବା ପାଇଁ ପ୍ରସ୍ତୁତ ନାହାନ୍ତି, କାରଣ ରୋଜଗାର ନାହିଁ, ଖାଇବା ପାଇଁ ପାଉନାହାନ୍ତି, କେଉଁଠୁ ଆଣିବେ କୋର୍ସ ଫି ଦେବା ପାଇଁ? ତେଣୁକରି ଏଇଭଳି ପରିସ୍ଥିତିରେ ଯେଉଁ ଶିକ୍ଷାକୁ ବେପାର କରୁଥିବା ଯେଉଁ କିଛି ଇନଷ୍ଟିଟ୍ୟୁସନ୍ ଏଇସବୁ ମାନେ ଏମାନେ ଯେଉଁଭଳି ପ୍ରେସର କରୁଛନ୍ତି ଆମର ଅଭିଭାବକମାନଙ୍କୁ, ସେ ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଆମେ। ସେଇ କୋର୍ସ ଫିକୁ ସମ୍ପୂର୍ଣ୍ଣ ଭାବେ ୱାଇଭ୍ ଅପ୍ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି, କୋର୍ସ ଫି ୱାଇଭ୍ ଅପ୍ ହେଉ ବର୍ଷକର ସବୁ, ପ୍ରତ୍ୟେକ student, school, college, government, private ମାନଙ୍କର ପ୍ରତ୍ୟେକ ସମସ୍ତଙ୍କର ଗୋଟେ ବର୍ଷର କୋର୍ସ ଫି ସମ୍ପୂର୍ଣ୍ଣ ଭାବେ କଟାଯାଉ, ନ ନିଆଯାଉ।
ଏଇ ଯେଉଁ ବିକ୍ଷୋଭ କରୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ବିକ୍ଷୋଭ?
ଯେପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ପ୍ରକାର ମିଡ଼ିଆ ଭାଇଙ୍କ ଦ୍ୱାରା କିଛି ଆମେ ଶୁଣିବାକୁ ପାଇବୁନି କି ତାଙ୍କୁ କିଛି ଆଶ୍ୱସ୍ତା ମିଳିଲା ବୋଲି, ସେ ପର୍ଯ୍ୟନ୍ତ ଆମେ ବସିବୁ।
ଦାବି ଯଦି ସରକାର ନ ଶୁଣନ୍ତି, କ'ଣ କରିବେ ଆଗାମୀ?
ନିଶ୍ଚିନ୍ତ ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ ଆଜି। ଭବିଷ୍ୟତରେ ପୁଣି ଏଇ ଶାନ୍ତିପୂର୍ଣ୍ଣଟା ପୁଣି ଥରେ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ରାସ୍ତାକୁ ଓହ୍ଲେଇବୁ, ପ୍ଲସ୍ ନିଶ୍ଚିନ୍ତ ଭାବରେ ସରକାରଙ୍କ ଦୃଷ୍ଟିଗୋଚର କରିବୁ।
मैं अखिलेश यादव, उत्कल यूनिवर्सिटी का स्टूडेंट हूँ और छात्र कांग्रेस से आज हम भूख हड़ताल पे बैठे हैं। जैसे कि हम लोग देख रहे हैं, 4 से 5 महीना हो गया है इस कोरोना के महामारी में हमारे राज्य सरकार मास्क घोटाला जो हो रहा है उसमें वो चुप्पी साधे हुए हैं। और भी आप कहीं पे भी मतलब घोटाला देख लीजिए, जैसे इस कोरोना महामारी के नाम पे जो भी मरीज हो रहे हैं, एक मरीज़ के ऊपर वो 1.5 से 2 लाख बिल बना रहे हैं। लेकिन आज छात्र लोग को जो परेशानी हो रही है, छात्र के गार्जियन को जो परेशानी हो रही है, इस टाइम पे ना खाने को ठीक है ना रहने को ठीक है, उस टाइम पे आप लोग कोर्स फी मांग रहे हो। कोर्स फी के साथ साथ आप ट्रांसपोर्टेशन फी मांग रहे हो। और कुछ बच्चे जो बाहर गांव से टाउन एरिया में रहते हैं, रूम रेंट पे लेके रहते हैं, 6 महीना से वो लोग घर में हैं, रेंट वाले भी मतलब जो रूम ऑनर है वो लोग रेंट मांग रहे हैं, तो वो पैसे कहाँ से देंगे? वो पहले इस महामारी में खाना खा के जीवित रहेंगे कि वो पढ़ाई करेंगे? अगर बचेगा छात्र तभी बढ़ेगा भारत। तो इस महामारी के टाइम पे इस भूख हड़ताल का हमारा जो मेन मुद्दा है, हम राज्य सरकार से ये मांग करते हैं कि जो कोर्स फी है उसको एक वर्ष के लिए टोटल माफ़ कर दिया जाए और जो भी फीस मांगा जा रहा है, बच्चे लोग को प्रेशर दिया जा रहा है, वैसा कोई भी प्रेशर उनको ना दिया जाए। ये राज्य सरकार से हमारा मांग है। अगर राज्य सरकार हमारा मांग को नहीं सुनेंगे तो कल को और जोरदार मतलब विरोध होगा। धन्यवाद।